ଜନବସତି ଭିତରେ ଦୀର୍ଘ 2 ବର୍ଷ ହେଲା ଚାଲିଥିଲା ବାଣ ଗୋଦାମ, ଆଉ ଜାଣିପାରିନଥିଲେ ସ୍ଥାନୀୟ ଲୋକେ। ଆଉ ତାହା ପୁଣି ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ ପୁଅ ଭଡ଼ାକୁ ନେଇଥିବା ଘରେ ଚାଲିଥିଲା ବେଆଇନ ବାଣ ଦୋକାନ। ଆଉ ଧରାପଡ଼ିବା ପରେ ସିଲ୍ ହୋଇଛି ପୁରୀ କୁମ୍ଭାରପଡ଼ା ବାଡ଼ା ସାହିର କନକ ଦୁର୍ଗା କେନାଲରେ ଥିବା ବାଣ ଗୋଦାମ। ତେବେ ପୂଜା ସାମଗ୍ରୀ ଗୋଦାମ ନାଁରେ ବେଆଇନ ବାଣ ଦୋକାନ ଚାଲିଥିଲା।
ପୋଲିସ ବାବୁଙ୍କ ଘରେ ଭଡ଼ାରେ ଚାଲିଥିଲା ବେଆଇନ ବାଣ ଗୋଦାମ। ଦୀର୍ଘ 2 ବର୍ଷ ହେବ ଚାଲିଥିଲା ଏହି ବାଣ ଗୋଦାମ। ଏକଥାର ଟେର୍ ପାଇନଥିଲେ କେହି। ପୁରୀ କୁମ୍ଭାରପଡ଼ା ବାଡ଼ାସାହି କନକ ଦୁର୍ଗା ଲେନ୍ରେ ଅବସରପ୍ରାପ୍ତ ପୋଲିସ ଡିଏସ୍ପି ସ୍ୱର୍ଗତ ଚକ୍ରଧର ମହାପାତ୍ରଙ୍କ ଘରେ 2 ବର୍ଷ ହେବ ପୂଜା ସାମଗ୍ରୀ ଗୋଦାମ ନାଁରେ ଚାଲିଥିଲା ବେଆଇନ ବାଣ ଗୋଦାମ। ଆଜି ତାଙ୍କ ଘରୁ ବିପୁଳ ପରିମାଣର ବାଣ, ବାରୁଦ, ବାଣ ତିଆରି ସାମଗ୍ରୀ ଜବତ ହୋଇଛି। ଅବସରପ୍ରାପ୍ତ ପୋଲିସ ଡିଏସ୍ପି ସ୍ୱର୍ଗତ ଚକ୍ରଧର ମହାପାତ୍ରଙ୍କ ପୁଅ ସନ୍ତୋଷ ମହାପାତ୍ର ଭଡ଼ା ଦେଇଥିଲେ। ବାଣ ଓ ବିସ୍ଫୋରକ ସାମଗ୍ରୀ ଜବତ ପରେ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସ୍ପ୍ରେ କରି ଜବତ ବାଣ ନଷ୍ଟ କରାଯାଇଛି। ପୂଜା ସାମଗ୍ରୀ ନାଁରେ ଭଡ଼ା ଘରେ ବାଣ ଗୋଦାମ ଚାଲିଥିଲା।
ସାର୍, ଏଇଟା ପୂଜା ସାମଗ୍ରୀ ଗୋଦାମ। ଆମର ଦୀପାବଳି, ପ୍ରତିବର୍ଷ ଦୀପାବଳି ବାଣ ବେପାର କରି ଆସୁ ଲାଇସେନ୍ସ କରି। ଏ ବର୍ଷ ବିକ୍ରି ପତ୍ର ଟିକେ ଏପଟ ସେପଟ ସକାଶୁ ଆମେ ରଖି ମାଲ ରହିଯାଇଥିଲା। ନା, ବାରୁଦ ନୁହେଁ ଆଜ୍ଞା, ସେ କୋଇଲା ବାଣ ରହିଯାଇଥିଲା ତ ରଖିଦେଇଥିଲୁ ଆମେ। କୋଉ ବର୍ଷ ରୁହେନି ନା। ଏଇ ଦୀପାବଳି ମାଲ ଆମେ 2 ଲକ୍ଷ ଟଙ୍କା ଆଣିଥିଲୁ, ବିକା ହେଇଥିଲା, ଆଉ ରହିଯାଇଥିଲା ମାଲ ରଖିଦେଇଥିଲୁ।
ଆଜ୍ଞା, ଏ ତ ପୁରା ଭୟ ନାଗୁଛି। ଯଦି ବାଇଚାନ୍ସ ବଷ୍ଟ ହେଇଥାନ୍ତା, ତ ଏ ଏରିଆ ଧ୍ୱଂସ ହେଇଯାଇଥାନ୍ତା, ଏରିଆ ଧ୍ୱଂସ ହେଇଥାନ୍ତା। ଆ ଭିତରେ ଏପରି କାମ ହେଇଛି, ସାହି ପଡ଼ିଶା କେହି ବି ଜାଣିନାହାନ୍ତି। ନିହାତି ଯାଞ୍ଚ କରିବା କଥା। ଯାଞ୍ଚ ନ କଲେ ହେବନି। ଆକୁ ସ୍ୱତନ୍ତ୍ର ପରମିସନ୍ ଦେବା କଥା, ପରମିସନ୍ ଦେବା କଥା ଆକୁ। ହଁ, ବହୁତ ବହୁତ ଖୁସି। ହଁ, ବହୁତ ଖୁସି, ବହୁତ ଖୁସି। ଯାହା ହଉ, ଏସବୁ ପୁରୀ ଟାଉନ୍ ଭିତରେ ଏସବୁ ହେବାଟା ଏଇଟା ଠିକ୍ ନୁହେଁ।
କୋଉଥିରେ ଗାଡ଼ି ତାଙ୍କର ବଡ଼ ଗାଡ଼ି ଆଉଛି, ମୁର୍ଜ ଫୁର୍ଜ ସବୁ ପ୍ରକାର ପୂଜା ସାମଗ୍ରୀ ଜିନିଷ ବୁହା ହେଉଛି, ସେ ଘର ଭିତରେ ପଶୁଛି, ସିଏ ତାଙ୍କର ନେଇକି ବେପାର କରୁଛି। ନା, ବାଣ ବିଷୟରେ ଆମେ ଜାଣିନୁ, କେବଳ ପୂଜା ସାମଗ୍ରୀ ଜାଣିଛୁ।
କିନ୍ତୁ ଆଜି ଜାଣିଲ ଯେ ଏତେ ପରିମାଣ ବାଣ ଗୋଟେ ଘର ଭିତରେ?
ହଁ, ଘର ଭିତରୁ ବାହାରିଲା ପରେ ଜଣା ପଡ଼ିଲା, ନହେଲେ ଜଣା ପଡ଼ିନଥାନ୍ତା ଆଜ୍ଞା।
ଅଘଟଣ ହେଇଥାନ୍ତା ଯଦି?
ଆଉ ବଡ଼ ଅଘଟଣ ହେଇଥାନ୍ତା।
କୁମ୍ଭାରପଡ଼ା ଏକ ଘନ ଜନବସତିପୂର୍ଣ୍ଣ ଅଞ୍ଚଳ ହୋଇଥିଲେ ମଧ୍ୟ ଏହି ଅଞ୍ଚଳର କୌଣସି ଲୋକ ଭଡ଼ା ଘରେ ଏଭଳି ବାଣ ଗୋଦାମ ଚାଲିଥିବା ଜାଣିପାରିନଥିଲେ। ଲେଙ୍କା ସାହିର ଅଜିତ ସେନାପତି ଦୀର୍ଘ 2 ବର୍ଷ ହେବ ସେ ଘର ଭଡ଼ା ନେଇଥିଲେ। ପୂଜା ସାମଗ୍ରୀ ଗୋଦାମ ନାଁରେ ଭଡ଼ା ନେଇ ସେ ବାଣ କାରବାର କରୁଥିଲେ। ତାଙ୍କୁ ପୋଲିସ ଅଟକ ରଖିଛି। ଆଇନ ଅନୁଯାୟୀ ଦୃଢ଼ ପଦକ୍ଷେପ ନିଆଯିବ। ଘର ମାଲିକ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ, ସିଟି ଡିଏସ୍ପି ପ୍ରଶାନ୍ତ କୁମାର ସାହୁ କହିଛନ୍ତି। ଶ୍ରୀକ୍ଷେତ୍ର ଭଉଁରୀ ଦିନ ନରେନ୍ଦ୍ର ପୁଷ୍କରିଣୀ ବାଣ ବିସ୍ଫୋରଣ ଘଟଣାରେ 17 ଜଣଙ୍କ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ କୁମ୍ଭାରପଡ଼ା ପରି ଏକ ଜନବସତି ଅଞ୍ଚଳରେ ଭଡ଼ା ଘରେ କିଭଳି ସମସ୍ତଙ୍କ ଅଜାଣତରେ ବାଣ ଗୋଦାମ ଚାଲିଥିଲା, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ଉକ୍ତ ଭଡ଼ା ଘରକୁ ସିଲ୍ କରାଯାଇଛି। ବେପାରୀ ଅଜିତ ସେନାପତି ସଫେଇରେ କହିଛନ୍ତି, ସେ 2 ବର୍ଷ ହେବ ଭଡ଼ା ନେଇ ପୂଜା ସାମଗ୍ରୀ ବିକୁଥିଲେ। ତେବେ ଜଟଣୀରୁ ଚଳିତ ବର୍ଷ ଆଣିଥିବା ବଳକା ବାଣ ରହିଯାଇଥିଲା। ସେ ସମସ୍ତ ବାଣକୁ ଭଡ଼ା ଘରେ ରଖିଥିଲେ।
ଆଉ ଭୟଭୀତ ଲାଗୁଛି ଆମକୁ। ଯଦି କ'ଣ ହେଇଥାନ୍ତା, ସାହି ଲୋକ ସବୁ କ୍ଷତିଗ୍ରସ୍ତ ହେଇଯାଇଥାନ୍ତେ। ଆଗାମୀ ବର୍ଷ ଯେମିତି ହେଇଥିଲା ଚନ୍ଦନ ଯାତ୍ରାରେ ଯେତିକି ହେଇଥିଲା, ତାଠୁ ଅଧିକା ହେଇଥାନ୍ତା, ବହୁ ଗୁଣା ତ ଅଧିକା ହେଇଥାନ୍ତା। ଆଉ ସାହିପତି
ଭଡ଼ାଟିଆ ଇଏ ପୂଜା ସାମଗ୍ରୀ ରଖିବା?
ହଁ, ଆମେ ଯେତେ ଦେଖୁଛୁ, ହଁ, ପୂଜା ସାମଗ୍ରୀ କ'ଣ ନିଅନ୍ତି, ତା ଭିତରୁ ପୂଜା ସାମଗ୍ରୀ ଆମେ 2 ଜଣ ଲୋକ ଆସନ୍ତି, ନେଇକି ଯାଆନ୍ତି, ଆମେ ଦେଖିଛୁ, କିଛି ଜଣା ପଡୁନଥିଲା। ଆଜି ଗାଡ଼ି ଲାଗି ସିଜ୍ ହେବାରୁ ଆମେ ଆଜି ଜାଣିଲୁ।
ଯାହା ପୋଲିସକୁ ଆମେ ଧନ୍ୟବାଦ।
ହଁ, ଧନ୍ୟବାଦ, ପୁରା ସ୍ୱାଗତ ତାଙ୍କୁ। ଯୋଉଠି ଖବର ପାଇକି ଧରୁଛନ୍ତି, ସିଜ୍ କଲେ, ତାଙ୍କୁ ସ୍ୱାଗତ କରିବା କଥା।
ଲୋକ ଆସିଲେ, ତାଙ୍କର ସେ ବସ୍ତାରେ ନେଇକି ହେଲେ ଭାବିଲେ, ଲୋକ ଭାବିଲେ ବୋଧେ ଫୁଲ ସାମଗ୍ରୀ ଆଣିଛନ୍ତି କି ଚାଉଳ ଆଣିଥିବେ, କ'ଣ ଆଣିଥିବେ। ଲୋକଙ୍କ ଜାଣିବାକୁ କିଛି ପାଇଲେନି। ଲୋକଙ୍କର ବି ତାଙ୍କ ଆମର କୁମ୍ଭାର ସାହି, ତାଙ୍କ କାମରେ ସେ ବ୍ୟସ୍ତ ରହିଲେ। ତେଣୁକରି ଏଭଳିଆ ତା ମାଲିକ ଜାଣିବା କଥା ଯେ, ନିହାତି ମାଲିକ ଜାଣିବା କଥା ଯେ ମୁଁ ଯେଉଁ ଭଡ଼ା ସୂତ୍ର ଦେଇଛି ଘରଟାକୁ, କେମିତି ଘର ସୂତ୍ରରେ ଦେଇଛି। ମାଲିକ ପୁଅକୁ ପଚାରିଲା, ଚକ୍ରଧର ସ୍ୱର୍ଗତ ଚକ୍ରଧର ମହାପାତ୍ର ପଚାରିଲା, ତାଙ୍କ ପୁଅ ପଚାରିଲା, ପୁଅ କହୁଛନ୍ତି ଆମେ ଦେଇଥିଲୁ ଭଡ଼ା ହିସାବରେ, ଆମର ଫୁଲ ଭୋଗ ସାମଗ୍ରୀ ଦେଖାଯାଉଛି। କିନ୍ତୁ ଏତେ ବିପୁଳ ସମସ୍ତ ବାହାରିଲା କେମିତି, ବାରୁଦ ବାହାରିଲା କେମିତି?
ଗୋଟେ ବାଣ ଯେଉଁ ଆମର କ୍ରାକର ପୁରୀ ଟାଉନରେ ଦେଖିଲୁ କିଛି ବାଣ ଫୁଟୁଛି, ତାର ତଦନ୍ତ କରି ତାର ସୋର୍ସ କେଉଁ ଜାଗାରେ ଅଛି ଖବର ବାହାର କରି ଦେଖିଲୁ ଗୋଟେ ଜଣେ ପୂଜା ଦୋକାନ ଭିତରେ ଗୋଦାମ କରି ପୂଜା ଭୋଗ ଦୋକାନ ଗୋଦାମ କରିଥିଲା। ସେଇ ଭୋଗ ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ ଭିତରେ କିଛି ବାଣ ରଖି ବିକ୍ରି କରୁଥିବାର ଖବର ପାଇ ତାର ଗୋଦାମରେ ରେଡ୍ କରିବାରୁ ଏଇ ସବୁ ଯେତିକି ଏକ୍ସପ୍ଲୋସିଭ୍ ବାହାରିଛି, ତାର କିଛି ର ମେଟେରିଆଲ୍ସ ଅଛି ଯେଉଁଟା କ୍ରାକର୍ସ ତିଆରି କରିବା ପାଇଁ, ପ୍ଲସ୍ କିଛି ଫିନିଶ୍ଡ ପ୍ରଡକ୍ଟ ଥିଲା ଯେଉଁଟା ପୁରା ସର୍ଟ ଆଉ ଯେତେ ପ୍ରକାର ବହୁତ ପ୍ରକାର ବାଣ ଥିଲା। ଆମେ ଦେଖୁଛୁ ଏଇ ଯେଉଁ ଯେହେତୁ ଏଇଟା କ୍ରାଉଡେଡ଼ ଲୋକ ଭିତରେ ଅଛି ଆଉ ବାଣ ଗୁଡ଼ିକ ମାନେ ଭାରି ହାଇଲି ଏକ୍ସପ୍ଲୋସିଭ୍, ତେଣୁ ଆମେ ତ ପାଣି ମାରି ଆଗେ ଡିଫ୍ୟୁଜ୍ କରୁଛୁ, ଯେମିତି କିଛି ଲୋକାଲିଟିରେ କିଛି ହେଉଛି ନା। ଆମେ ଦେଖୁଛୁ, ଆମେ ସରିନି, ରେଡ୍ ସରିନି, ଆମେ ରେଡ୍ ସରିଲେ ଆମେ ଡିଟେଲ୍ସ କହିପାରିବୁ।
ଆଇନ ଅନୁଯାୟୀ ସୁରକ୍ଷିତ ଭାବେ ବାଣ ସବୁକୁ ନଷ୍ଟ କରାଯିବା ସହ ସବୁ ଦିଗକୁ ନେଇ ତଦନ୍ତ କରାଯିବ। ଘର ମାଲିକ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଣ ଜବତ କରିବା ସହ ନଷ୍ଟ ନ କରିଥିଲେ ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟି ସମ୍ପୂର୍ଣ୍ଣ କୁମ୍ଭାରପଡ଼ା ଅଞ୍ଚଳ ଛାରଖାର ହୋଇଥାନ୍ତା। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।